ସରଗରମ ହେଉଛି ମହାରାଷ୍ଟ୍ର ରାଜନୀତି, ତୀବ୍ର ହେଉଛି ରାଜନୈତିକ ବୟାନବାଜି। ପୁଣି ମୁହାଁମୁହିଁ ହେଲେ ସିନ୍ଦେ ଓ ଠାକରେ। ଦଳୀୟ ଚିହ୍ନ ହାତରୁ ଚାଲିଗଲା ପରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି। ଶିବସେନାର ନାମ ଓ ଚିହ୍ନ ସିନ୍ଦେ ଗୋଷ୍ଠୀଙ୍କ ନିକଟକୁ ଚାଲିଯିବା ପରେ ଅମିତ ଶାହା ଏକ ସଭାରେ କ୍ଷୀର କ୍ଷୀର ଆଉ ପାଣି ପାଣି ହୋଇଗଲା ବୋଲି କହିଥିଲେ। ଏହାର ଜବାବ ଦେବାକୁ ଯାଇ ମିଷ୍ଟର ଇଣ୍ଡିଆ ଫିଲ୍ମର ଅମରେଶ ପୁରୀଙ୍କ ଚରିତ୍ରକୁ ଉଦ୍ଧାର କରି ଅମିତ ଶାହାଙ୍କ ଉଦ୍ଦେଶ୍ୟରେ ମୋଗାମ୍ବୋ ଖୁସ୍ ହୁଆ ବୋଲି କଟାକ୍ଷ କରିଛନ୍ତି ଉଦ୍ଧବ। ସେହିପରି ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 1993ରେ ମୁମ୍ବାଇରେ ସିରିଏଲ ବ୍ଲାଷ୍ଟରେ ମୁମ୍ବାଇକୁ ଶିବସେନା ହିଁ ବଞ୍ଚାଇଥିଲା। ଏବେ ଯେଉଁମାନେ ହିନ୍ଦୁତ୍ୱ କଥା କହୁଛନ୍ତି, ସେତେବେଳେ ସେମାନେ କେଉଁଠି ଥିଲେ? ସେମାନଙ୍କ ଠିକଣା ଜଣାନଥିଲା। ଏବେ ସେମାନେ 56 ଇଞ୍ଚର ଛାତି ଦେଖାଉଛନ୍ତି। ମୁମ୍ବାଇ ବ୍ଲାଷ୍ଟ ବେଳେ 56 ଇଞ୍ଚର ଛାତି କେଉଁଠି ଥିଲା? ଠାକରେ କହିଛନ୍ତି, ଗତ 75 ବର୍ଷ ମଧ୍ୟରେ ଏଭଳି ଝଟକା କେବେ କୌଣସି ଦଳକୁ ଲାଗିନି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବୋଲି କହିଛନ୍ତି। ଠାକରେ କହିଛନ୍ତି, ମହାରାଷ୍ଟ୍ରକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଲାସାହେବ ଠାକରେଙ୍କ ମାସ୍କ ପିନ୍ଧିବା ଆବଶ୍ୟକ ପଡ଼ିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସେ କଡ଼ା ସମାଲୋଚନା କରିଛନ୍ତି। ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାକୁ ସିଧାସଳଖ ଚ୍ୟାଲେଞ୍ଜ କରି ଠାକରେ କହିଛନ୍ତି, ଚୋରମାନଙ୍କୁ ପବିତ୍ର ଧନୁ ଓ ତୀର ଚିହ୍ନ ମିଳିଛି। ସେମାନେ ମଶାଲ ଚିହ୍ନକୁ ବି ନେଇଯିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତେବେ ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ସେମାନେ ମଣିଷ, ତେବେ ସେମାନେ ଚୋରି କରି ନେଇଥିବା ଧନୁ ଏବଂ ତୀର ଚିହ୍ନ ସହ ଆମ ସାମ୍ନାକୁ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।